ବ୍ୟବସାୟୀ ଗୋଷ୍ଠୀଙ୍କୁ ବଡ଼ ଝଟକା ଲାଗିଛି। ପୁଣି ବଢ଼ିଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ଏକାଥରକେ ୧୯ କେଜି କମର୍ସିଆଲ ଟାଙ୍କି ଉପରେ ୯୯୩ ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଫଳରେ ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରରେ ୩୨୩୮ ଟଙ୍କାରେ ପହଞ୍ଚିଛି କମର୍ସିଆଲ ଗ୍ୟାସ୍ ଟାଙ୍କିର ଦର। ସେପଟେ ଲଗାତାର ବାଣିଜ୍ୟିକ ଗ୍ୟାସ ଦର ଆକାଶ ଛୁଆଁ ହେବା ପରେ ଆହୁରି ପ୍ରଭାବିତ ହେବାକୁ ଯାଉଛନ୍ତି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟ ଖାଦ୍ୟ ବ୍ୟବସାୟୀ। ଆଗକୁ ଏହାର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ପଡ଼ିବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ଖାଦ୍ୟ ମିଲ୍ ୨୦ରୁ ୫୦ ଟଙ୍କା ବୃଦ୍ଧି ପାଇବାର ଆଶଙ୍କା ବି ପ୍ରକାଶ ପାଉଛି। ଦର୍ଶକ ବନ୍ଧୁ, ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ କୌଣସି ବିଶେଷ ପ୍ରଭାବ ପଡ଼ୁନାହିଁ ବା ପ୍ରାଇସ୍ ଏତେ ହାଇକ୍ ହେଉନାହିଁ, କିନ୍ତୁ ଚିନ୍ତା ବଢ଼ୁଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଯେହେତୁ ଦର ବୃଦ୍ଧି ପାଉଛି। କାହିଁକିନା ଯଦି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ବଢ଼ୁଛି, ଏହାର ପ୍ରଭାବ ଯେ କେବଳ ବ୍ୟବସାୟୀଙ୍କ ଉପରେ ପଡ଼ିବ ତାହା ନୁହେଁ, ଏହାର ଡାଇରେକ୍ଟ ପ୍ରଭାବ ଆମେ କହିବା ସିଧା ଗ୍ରାହକଙ୍କ ଉପରେ ପଡ଼ିବ, ସାଧାରଣ ଲୋକଙ୍କ ଉପରେ ପଡ଼ିବ। ପ୍ରତିଟି ଖାଇବା ଜିନିଷ ବା କୌଣସି ହୋଟେଲ, ଜଳଖିଆ ଦୋକାନ ସବୁଠି ପ୍ରାଇସ୍ ବଢ଼ିବ। ଓକେ, ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବିନୟ ଭୂଷଣ ପଟ୍ଟନାୟକ, ଓଡ଼ିଶା କ୍ୟାଟରିଂ ସଂଘର ସଭାପତି ମଧ୍ୟ ରହୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଏବଂ ଆଲୋଚନା ବିସ୍ତୃତ ଭାବରେ ବାବଦରେ କରିବା ଯେ କେତେ ପ୍ରଭାବ ପଡ଼ୁଛି। ସେପଟେ ଆମ ସହିତ ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍ ବି ଯୋଡ଼ି ହେଉଛନ୍ତି। ପବନ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ୯୯୩ ଟଙ୍କା ବୃଦ୍ଧି ପାଇଲା, ୩୨୦୦ ଉପରେ ବର୍ତ୍ତମାନ ପ୍ରାଇସ୍ ପହଞ୍ଚି ସାରିଛି, ଆର ଡାଇରେକ୍ଟ ପ୍ରଭାବ କେମିତି କ'ଣ ଆପଣ ଦେଖୁଛନ୍ତି ରାଉରକେଲାରେ?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି ଏବଂ ପ୍ରଥମେ ମୁଁ ଟିକେ ରେଟ୍ ଦେଖାଇବା କହିବା ପାଇଁ ଚାହିଁବି ଆପଣଙ୍କୁ। ରାଉରକେଲା ସହରରେ ଯଦି ୧୯ କେଜିଆ ଯେଉଁ ସିଲିଣ୍ଡର ମିଳୁଛି, ତାର ଦାମ ଏବେ ୩୨୮୦ ଟଙ୍କାରେ ପହଞ୍ଚିଛି, ମାନେ ପାଖାପାଖି ୩୨୦୦ ପାର କରିସାରିଛି। ତେବେ ଯେଉଁ ଲଗାତାର ଭାବରେ ଯେଉଁ ରେଟ୍ ବଢ଼ିଛି, ଆମେ ଯେଉଁ ରେଷ୍ଟୁରାଣ୍ଟରେ ଅଛୁ, ଟିକେ ଦୃଶ୍ୟ ଦେଖାଇବେ ମୋ ସହଯୋଗୀ। ଯେଉଁ ରେଷ୍ଟୁରାଣ୍ଟ ତ ଆପଣ ବନ୍ଦ କରିପାରିବେ ନାହିଁ, ଯେଉଁଗୁଡ଼ିକ ଛୋଟ ରେଷ୍ଟୁରାଣ୍ଟ ସେଗୁଡ଼ିକ ପ୍ରାୟ ବନ୍ଦ ହେବା ଉପରେ, କିନ୍ତୁ ଯେଉଁମାନେ ବଡ଼ ରେଷ୍ଟୁରାଣ୍ଟ ଅଛନ୍ତି, ଯେଉଁମାନେ ହୋଟେଲ ବ୍ୟବସାୟ କରୁଛନ୍ତି, ସେମାନେ ଆଉ ଏଥିରୁ ବାଦ ପଡ଼ିବେ କେମିତି? ସେମାନେ ବାଧ୍ୟ ଏଇ ହୋଟେଲ ଚଲାଇବା ପାଇଁ। ସାର୍, ଦେଖିବେ ଲାଷ୍ଟ ୩ ମାସ ଭିତରେ ଯେଉଁ କମର୍ସିଆଲ ଗ୍ୟାସ୍ ରେଟ୍ କେତେ ବଢ଼ିଛି?
ସାର୍ ଦେଖନ୍ତୁ, ଏଇଟା ବହୁତ ବଡ଼ ଚେଞ୍ଜେସ୍ ହେଇଛି ବିଗତ ୩ ବର୍ଷ ମଧ୍ୟରେ। March, prior to March, before March ଏଇଟା ଥିଲା ₹1800। ଇନ୍ ମାର୍ଚ୍ଚ ହେଲା ୨୦୪୬ ଟଙ୍କା। ଏପ୍ରିଲ ଟଚ୍ କଲା ହେଲା ୨୨୮୬ ଟଙ୍କା। ତାପରେ ମେ ଟଚ୍ କରୁ କରୁ ସାର୍ ୩୨୮୦ ଟଙ୍କା ହେଇଗଲା। ଏତେ unpredicted high in the cost, it is purely loss of the company. ଆମେ ଦେଖନ୍ତୁ ସାର୍, ଯେଉଁ ହିସାବରେ ଗ୍ୟାସ୍ ବଢ଼ୁଛି, ଆମେ ତ ଆମର ଗୋଟେ ମେନୁ ପ୍ରାଇସ୍ ଫିକ୍ସ କରିଛୁ, ଗେଷ୍ଟମାନଙ୍କୁ ଗୋଟେ ପ୍ରାଇସ୍ରେ ଆମେ ସର୍ଭ କରୁଛୁ। ଆମେ ତ ଅନପ୍ରେଡିକ୍ଟେଡ଼ ମେନ୍ୟୁକୁ ହାଇ କରିପାରିବୁନି ନା, କଲେ କେହି ଆସିବେନି ଆମ ପାଖକୁ ଖାଇବା ପାଇଁ। ଠିକ୍ ଅଛି ସାର୍, ଏଇଟା ଗୋଟେ ବହୁତ ବଡ଼ ଝଟକା ଆମର ରିଅଲି ଆମ ଇଣ୍ଡଷ୍ଟ୍ରି ପାଇଁ ସାର୍। ଦେଖ, ଇଏ ଆମର ହୋଟେଲ ଡିପେଣ୍ଡ କରୁଛି କଷ୍ଟ ଉପରେ, ଆଣ୍ଡ କଷ୍ଟ ଆମେ ମେନୁକୁ ଡିଜାଇନ୍ କରିଛୁ on the basis of the cost. ଯଦି ହିଟ୍, ପାୱାର, ଲାଇଟ୍ ଏସବୁ କଷ୍ଟର ଅନପ୍ରେଡିକ୍ଟେଡ଼ ରେଜ୍ ହେବ ତ ଆମେ କେବେ ବି ଆମ ସର୍ଭାଇଭ୍ କରିପାରିବୁନି। Profitability definitely will be less and management will fall in the loss only.
Sir, ଦର ବି ବଢ଼େଇ ପାରିବେ ନାହିଁ। ଯେଉଁ ଗ୍ରାହକ ଆସୁଛନ୍ତି, ରାଉରକେଲା ସହର ଏଇଟା ମିନି ଇଣ୍ଡିଆ, ବହୁତ ବାହାର ଲୋକ ମଧ୍ୟ ରହନ୍ତି, ଓଡ଼ିଆ ଲୋକ ନୁହନ୍ତି, ବାହାର ଲୋକ ମଧ୍ୟ ରହୁଛନ୍ତି, ସେମାନେ ମଧ୍ୟ ଚୁଜି ଖାଇବାରେ ଟିକେ ସବୁବେଳେ ଡିଫରେଣ୍ଟ ଟେଷ୍ଟ ଖୋଜନ୍ତି।
ଏକଦମ ସାର୍, ମେନୁକୁ ଗୋଟେ ପ୍ଲାନିଂ କରିକି ମେନୁ ରେଟ୍ ବଢ଼ାଯାଏ। That two ଏତେ ହାଇ ପରସେଣ୍ଟେଜ୍ ବି ବଢ଼ାଯାଏନି, 5%, 7% ରେଜ୍ ଆମେ କରୁ depending on the market scenario, market price. ଏତେ unpredicted rate the thousand, more than ₹1000 ଗୋଟେ ଗ୍ୟାସ୍ରେ ବଢ଼େଇବ, ଆଣ୍ଡ ଆମେ ଗୋଟେ ଦିନରେ ୭ଟା ୮ଟା ଗ୍ୟାସ୍ ୟୁଜ୍ କରୁଛୁ, ତ ଦିନକୁ ୭-୮ ହଜାର ଟଙ୍କା ବଢ଼ିଯିବ, ତ ଡେଫିନେଟଲି ଆମ କଷ୍ଟକୁ ସେଇଟା ସାର୍ ହାମ୍ପର କରିବ, ପ୍ରଫିଟେବିଲିଟି ଡେଫିନେଟଲି ବି ଲେସ୍।
ସାଙ୍ଗେ ସାଙ୍ଗେ ମିଳୁଛି କି? ଯେତେବେଳେ ଆପଣ କମର୍ସିଆଲ ଗ୍ୟାସ୍ ମିଳୁଛି, ଆପଣ ବୁକିଂ କରିବା ମାତ୍ରେ କ'ଣ ଆସୁଛି, ପହଞ୍ଚୁଛି ଆପଣଙ୍କ ପାଖରେ?
ସାର୍, ଆଜ୍ ଅଫ୍ ନାଉ ଏଇଟାର ସଲ୍ୟୁସନ୍ ବାହାରିନି, ଆମେ ପାଉନୁ। ଆମକୁ ଲିମିଟେଡ଼ କରିଦେଇଥିଲେ, ୨ଟା ୩ଟା ଲେଖାଏଁ ଆମେ ମିଳୁଥିଲା ସପ୍ଲାୟରମାନଙ୍କଠୁ। ଆମେ ବହୁତ ଅସୁବିଧାରେ ଚଳୁଥିଲୁ। ଦେଖନ୍ତୁ, ଆମେ ୟାର
ମ୍ୟାନେଜ୍ କେମିତି କରିବେ? ଯେଉଁ ମେନୁ କଥା ଯେଉଁ କହୁଛନ୍ତି, ଯେଉଁ ଲୋକ ଖାଇବା ପାଇଁ ଆସି ଆପଣ ରେଟ୍ ବଢ଼େଇ ପାରିବେ ନାହିଁ, ତାହେଲେ ମ୍ୟାନେଜ୍ କେମିତି କରିବେ? ଯେହେତୁ ହୋଟେଲ ବ୍ୟବସାୟ, ଆପଣଙ୍କୁ ମଧ୍ୟ ଆପଣଙ୍କ ପାର୍ଟ ବି ଦେଖିବାକୁ ପଡ଼ିବ।
ସାର୍, କମ୍ପ୍ଲିଟ୍ ଆମେ ଲସ୍ରେ ଚାଲିବୁ। ଏତେ ଜଲ୍ଦି ଆମେ ତ ପ୍ଲାନ୍ କରିପାରୁନୁ। ଗୋଟେ ରାତିରେ ଯଦି ରେଟ୍ ବଢ଼ିବ, ଥୋଡ଼ି ଆମେ ଗୋଟେ ରାତିରେ ଆମକୁ ନିଜକୁ ଚେଞ୍ଜେସ୍ କରିପାରିବୁ? ଆଣ୍ଡ it is sir, ଏଇଟା ହେଲା ଗୋଟେ କମ୍ପ୍ଲିଟ୍ ଝଟକା ଆମ ଏମ୍ପ୍ଲୟିଜ୍ ମାନଙ୍କୁ ମଧ୍ୟ। କାହିଁକିନା ଦେଖନ୍ତୁ, ଏଇଟା this is the time for the increment and employees ବର୍ଷ ତମାମ କାମ କରିକିରି ଗୋଟେ ଟାଇମ୍କୁ ୱେଟ୍ କରନ୍ତୁ ତାଙ୍କର ଇନକ୍ରିମେଣ୍ଟ ପାଇଁ।
ଯଦି ଆମ ମ୍ୟାନେଜମେଣ୍ଟ ଲସ୍ କରିବ ତ ଡେଫିନେଟଲି ସେ ଇନକ୍ରିମେଣ୍ଟକୁ ରୋକିବ ଆଣ୍ଡ ଆମ ଏମ୍ପ୍ଲୟିଜ୍ ମାନଙ୍କୁ ଏଇଟା ଗୋଟେ ବହୁତ ବଡ଼ ଝଟକା ଆଉ ସେମାନଙ୍କର ଇନକ୍ରିମେଣ୍ଟ ମୋତେ ଲାଗୁଛି ଏ ବର୍ଷ ହେଇପାରିବନି। ଏଇଟା ବଡ଼ ପ୍ରୋବ୍ଲେମ୍, ସମସ୍ୟା କ୍ରିଏଟ୍ କରିବ ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ହୋଟେଲ ପାଇଁ ସାର୍।
କଷ୍ଟମର ଯେଉଁ ଆସୁଛନ୍ତି, କିଛି କହୁଛନ୍ତି କି, ଆପଣ ଆଲୋଚନା କରୁଛନ୍ତି କି ଯେ ଗ୍ୟାସ୍ ଦର ଯେହେତୁ ବଢ଼ିଛି, ସବୁ ଦର ତ ବଢ଼ିଛି ଏବେ?
ସାର୍, ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ର ଯେଉଁ ଗତକାଲି ଗ୍ୟାସ୍ର ଯେଉଁ 993 ଟଙ୍କା ବଢ଼ିଛି, ଏଇଟା ସମ୍ପୂର୍ଣ୍ଣ ଆମ ହୋଟେଲର କିଚେନ୍ ଉପରେ ପ୍ରଭାବ ପକାଉଛି। କାରଣ କିଚେନ୍ର ମୁଖ୍ୟ ଆବଶ୍ୟକ ଜିନିଷ ହେଉଛି ଗ୍ୟାସ୍। ତେଣୁ ତାର ରେଟ୍ ଯେତେବେଳେ ଏତେ ଫ୍ରିକ୍ୱେଣ୍ଟଲି ବଢ଼ିବ, ତେଣୁ ଆମର ମଧ୍ୟମ ହୋଟେଲ ଯେହେତୁ ଆମର ରେଟ୍ ଗୋଟେ ଫିକ୍ସ ଥାଏ, ପ୍ରିଣ୍ଟେଡ଼ ମେନୁ, ଏ ମେନୁ ଏମିତି ଫ୍ରିକ୍ୱେଣ୍ଟଲି ଆମେ ଚେଞ୍ଜ କରିପାରିବୁନି। ତେଣୁ ଖାଦ୍ୟର ବି ଗୁଣବତ୍ତା ଆମେ ଚେଞ୍ଜ କରିପାରିବୁନି। ତେଣୁ ଖାଦ୍ୟର ଗୁଣବତ୍ତା ସଠିକ୍ ରଖିବା ସହିତ ଏପଟେ ଗ୍ୟାସ୍ ରେଟ୍ ଏତେ ବଢ଼ିବା, ତେଣୁ ୟା ଭିତରେ ଆଜ୍ ଏ ମ୍ୟାନେଜର ମୁଁ ୟାକୁ ମ୍ୟାନେଜ୍ କରିବା ବହୁତ କଠିନ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଏ ପର୍ଯ୍ୟଟନ କ୍ଷେତ୍ରକୁ କିଛି ରେଟ୍, ଗ୍ୟାସ୍ର ରେଟ୍ କିଛି ଫିକ୍ସ କରନ୍ତୁ, ନଚେତ୍ ଆମ ପାଇଁ ହସ୍ପିଟାଲିଟି ଭାବିକିରି କିଛି ରେଟ୍ କିଛି ରିଡ୍ୟୁସ୍ କରନ୍ତୁ, ନଚେତ୍ ଆମ କଥା ଟିକେ ଚିନ୍ତା କରନ୍ତୁ। ମୁଁ
ଆପଣ ଶୁଣୁଥିଲେ। ତେବେ ଦେଖିବା ପାଇଁ ଚାହିଁବୁ ଯେ ରୋଷେଇ ଶାଳ, ଯେଉଁ ଆପଣ ରୋଷେଇ ଶାଳ, ଯେତେ ବି ଆପଣ ରେଷ୍ଟୁରାଣ୍ଟ ଯାଆନ୍ତୁ, ରାଉରକେଲା ସହର କ'ଣ, ପୁରା ଦେଶରେ ଯେଉଁଠି ବି ରେଷ୍ଟୁରାଣ୍ଟ ଅଛି, ହୋଟେଲ ଅଛି, ଆପଣ ସବୁ ଜାଗାରେ ଏଇଭଳି ଭାବରେ ଯେଉଁ 19 କେଜିଆ ଯେଉଁ ରହିଛି କମର୍ସିଆଲ ଗ୍ୟାସ୍ ଆପଣ ପାଇବେ। କିନ୍ତୁ ଯେତେବେଳେ କମର୍ସିଆଲ ଗ୍ୟାସ୍, ଆମେ ଯେଉଁ ରେଷ୍ଟୁରାଣ୍ଟରେ ଅଛୁ, ଏ ରେଷ୍ଟୁରାଣ୍ଟ ବା ଏ ହୋଟେଲ ଯେଉଁଠି ଅଛୁ ଆମେ, ସେଠି ଦିନକୁ ଯଦି
କମର୍ସିଆଲ ଗ୍ୟାସ୍ ଉପରେ ମହଙ୍ଗା ମାଡ଼ ଇଏ ରୋଷେଇ ଶାଳଠୁ ଆରମ୍ଭ କରି ଯେ ଦେଖିବା ବଡ଼ ବଡ଼ ରେଷ୍ଟୁରାଣ୍ଟ ଏବଂ ଛୋଟ ଛୋଟ ଦୋକାନ ଉପରେ ମଧ୍ୟ ପ୍ରଭାବ ପକାଇଛି। ରାଉରକେଲାର ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କ୍ୟାଟରିଂ ସଂସ୍ଥା କେତେ ପ୍ରଭାବିତ ହୋଇଛି? ଲଗାତାର ଭାବରେ ଯେ ଦେଖିବା ଚିନ୍ତା ତ ବଢ଼ୁଥିଲା ଯେ ଗ୍ୟାସ୍ ରେଟ୍ ବଢ଼ିପାରେ, କିନ୍ତୁ ଅଚାନକ 993 ଟଙ୍କା କମର୍ସିଆଲ ସିଲିଣ୍ଡରରେ ବୃଦ୍ଧି ପାଇବା ଏ କେତେ ପ୍ରଭାବ ପକାଇଛି?
ନମସ୍କାର ଆଜ୍ଞା। ଦେଖନ୍ତୁ, ପ୍ରଥମ କଥା ହେଲା 1000 ଟଙ୍କା ବଢିବା ଆମ ପାଇଁ ବହୁତ କଷ୍ଟଦାୟକ। ପ୍ରତି ମାସର ଶେଷ ତାରିଖରେ କମର୍ସିଆଲ ଟାଙ୍କିର ରେଟ୍ କିଛି ନା କିଛି ବଢେ। ତେଣୁ କିଛି ବଢେ ମାନେ 100 200 ଟଙ୍କା ଏମିତିଆ ବଢେ। ଦୀର୍ଘ 3 ମାସ ହେଲାଣି ଆମକୁ ଠିକରେ ସିଲିଣ୍ଡର ମିଳୁନି, ଆମେମାନେ ମଧ୍ୟ ଠିକରେ କାମ କରିପାରୁନୁ। ବର୍ତ୍ତମାନ ଆମେ ଯୋଉ କ୍ୟାଟରିଂ ଇଣ୍ଡଷ୍ଟ୍ରିରେ ଆମର ଯୋଉ ବୁକିଂ ରହେ, ସେଟା ବହୁତ ଆଗରୁ ବୁକିଂ ରହେ, 3 ମାସ, 4 ମାସ ବା 2 ମାସ ଆଗରୁ ଏମିତି ବୁକିଂ ରହେ। ହଠାତ୍ ଆମର ଯେମିତି ରେଷ୍ଟୁରାଣ୍ଟ ଭଳିଆ ଲୋକ ଯାଆନ୍ତି, ଖାଆନ୍ତି, ଯାଇ ପଳେଇ ଆସନ୍ତି, ସେମିତି ନୁହଁ। ଆମର ଖାଇବା ବୁକିଂଟା ରହେ ମିନିମମ୍ ମାସେ, 15 ଦିନ, 20 ଦିନ ବା 3 ମାସ ଆଗରୁ ବୁକିଂ ରହେ। ତେଣୁ ଆମର ଗୋଟେ ରେଟ୍ଟେ ଫିକ୍ସ ହେଇଯାଇଥାଏ। ତେଣୁ ବର୍ତ୍ତମାନ ଯୋଉ କମର୍ସିଆଲ ଟାଙ୍କି ବଢିଗଲା, ସେଥିପାଇଁ ଆମର ମାନେ ସବୁ କ୍ୟାଟରର ମାନେ ଚିନ୍ତାରେ ପଡିଛନ୍ତି। ଏବଂ ଆମର ଓଡ଼ିଶାରେ 2000ରୁ ଅଧିକ କ୍ୟାଟରର ଅଛନ୍ତି ସମସ୍ତ ଏବଂ 2 ଲକ୍ଷରୁ ଅଧିକ ଆମର ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଷ୍ଟାଫ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଆମେ କେମିତି ଚଳେଇବୁ, ଆମେ ବି ଜାଣିପାରୁନୁ। ଦେଖନ୍ତୁ, ଦୀର୍ଘ 3 ମାସ ହେଲାଣି, ଆମେ ଜାଣୁଛୁ ଯୁଦ୍ଧ ଚାଲିଛି, ଦେଶରେ ଗ୍ୟାସର ସଙ୍କଟ ଅଛି, କିନ୍ତୁ 1000 ଟଙ୍କା ବଢିବାଟା ମାନେ ଏଇଟା ଆମ ପାଇଁ ଠିକ ହେଲାନି। ଏବଂ ଆମେମାନେ ମାନେ ଯୋଉ ରେଟଟି ଫାଇନାଲ ହେଇଛି, ତାକୁ ତ ଆମେ ଆଉ କଷ୍ଟମରକୁ କହି ବଢେଇ ପାରିବୁନୁ। ଦେଖନ୍ତୁ, ଆଜିକାଲି ଆଉ କାଠରେ ବି କାମ ହଉନି, ଗ୍ୟାସର ପ୍ରାୟ କାମ ହଉଛି। ଗ୍ୟାସରେ କାମ ହବା ଦ୍ଵାରା ବିଭିନ୍ନ ପ୍ରକାର ନୂଆ ନୂଆ ଆଇଟମ ରହୁଛି। ତେଣୁ ୱିଦାଉଟ୍ ଗ୍ୟାସରେ ଆମେ କିଛି କରିପାରୁନୁ। କାଠ ରେଟ୍ ମଧ୍ୟ ଦିନକୁ ଦିନ ବଢି ଚାଲିଛି। ଭୁବନେଶ୍ୱରରେ ଯେତେବେଳେ
ଏହାର ଡାଇରେକ୍ଟ ପ୍ରଭାବ ସାଧାରଣ ଗ୍ରାହକମାନଙ୍କ ଉପରେ କେମିତି କ'ଣ ପଡ଼ିବ ଆପଣଙ୍କୁ ଲାଗୁଛି? ପର ପ୍ଲେଟ୍ କେତେ ଲେଖା ବଢ଼ିଯିବ ପୁଣି ପ୍ରାଇସ୍?
ପ୍ରଥମ କଥା ହେଲା, ପର ପ୍ଲେଟ ବଢିବା ତ ଦୂରେ ଥାଉ, ବର୍ତ୍ତମାନ ଆମର ଏଇ ଜିନିଷ ଗୁଡାକ ସବୁ ଆଗରୁ ରେଟଟା ଫିକ୍ସ ହେଇଯାଇଛି। ତେଣୁ ପର ପ୍ଲେଟ ତ ନିଶ୍ଚୟ ଗ୍ରାହକ ଉପରେ କଷ୍ଟ ପଡିବ, କିନ୍ତୁ ବର୍ତ୍ତମାନ ଯୋଉ ବୁକିଂ ହବ ସେଇଟାର କିଛି ପଡିବ, କିନ୍ତୁ ପୂର୍ବରୁ ଆମର ଯୋଉ ଆଗକୁ ଯୋଉ ବୁକିଂ ଗୁଡା ରହିଯାଇଛି, ସେଗୁଡା କେମିତି ଆମେ କାମ କରିବୁ, ଆମେ ବି ଜାଣିପାରୁନୁ। ଦେଖନ୍ତୁ, କଣ କରିବୁ ଆମେ ଏବେ? ବର୍ତ୍ତମାନ ଗ୍ୟାସ ବି ମିଳୁନି, କମର୍ସିଆଲ ଟାଙ୍କି ଦୀର୍ଘ 3 ମାସ ହେଲାଣି ମିଳୁନି ଏବଂ ଯେତେବେଳେ ମିଳୁଛି ଗୋଟେ ଦିଟା ତିନୋଟି ମିଳୁଛି, ଏବେ ଏତେ ବି ମିଳୁନି। ବର୍ତ୍ତମାନ ଆମର ଯୋଉ ରାଉରକେଲା ଭାଇ ଯୋଉ କହୁଥିଲେ, ସେଟା ଠିକ କଥା। ବର୍ତ୍ତମାନ ଟାଙ୍କି ମିଳୁନି, ଟାଙ୍କିରେ ମଧ୍ୟ ଆମେ କାମ କରିପାରୁନୁ। କୌଣସି ମଣ୍ଡପରେ ମଧ୍ୟ କାଠର ବ୍ୟବସ୍ଥା ନାହିଁ, ବହୁତ ମଣ୍ଡପରେ କାଠର ବ୍ୟବସ୍ଥା ନାହିଁ। ତେଣୁ କଷ୍ଟମର ମାନଙ୍କୁ ଆମେ କେମିତି ଖାଦ୍ୟ ଦେବୁ ବା କେମିତି ପରିବେଷଣ କରିବୁ, ଆମେ ବି ବହୁତ ଚିନ୍ତାରେ ଅଛୁ।
ତ ଏ ନେଇ କୌଣସି ବିକଳ୍ପ ବ୍ୟବସ୍ଥା ସେମିତି କରାଯାଇପାରିବ କି? ଅବଶ୍ୟ ଯୁଦ୍ଧର ଅନିଶ୍ଚିତତା ଏ ପର୍ଯ୍ୟନ୍ତ ଲାଗି ରହିଛି, ଇଏ କେତେ ମାସ ପର୍ଯ୍ୟନ୍ତ ଚାଲିବ ତାହା ବି କହିବା ମୁସ୍କିଲ। ଏ ପରିପ୍ରେକ୍ଷୀରେ ଅବଶ୍ୟ ଘରୋଇ ସିଲିଣ୍ଡର ପ୍ରାଇସ୍ ତ ବଢ଼ି ନାହିଁ, କିନ୍ତୁ ଯେହେତୁ କମର୍ସିଆଲ ସିଲିଣ୍ଡର ପ୍ରାଇସ୍ ବଢ଼ୁଛି, ଆର ପ୍ରଭାବ ଆମେ କହିପାରିବା ଯେ ସିଧାସଳଖ ଗ୍ରାହକମାନଙ୍କ ଉପରେ ହିଁ ପଡ଼ିବ।
ନିଶ୍ଚୟ ତ ଗ୍ରାହକମାନଙ୍କ ଉପରେ ପଡ଼ିବ। ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ଆମର କ୍ୟାଟରିଂରେ କଣ ହୁଏ ନା, ଆଗରୁ ସବୁ ଜିନିଷ ବୁକିଂ ହେଇଥାଏ, 3-4 ମାସ ଆଗରୁ ବୁକିଂ ହେଇଥାଏ। ହଠାତ୍ 1000 ଟଙ୍କା ବଢିବାଟା ଆମ ପାଇଁ ବହୁତ କଷ୍ଟଦାୟକ। 1000 ଟଙ୍କାରେ ଗୋଟେ କାମ ହେଲେ ମିନିମମ୍ 10ରୁ 12ଟି ଆମର ସିଲିଣ୍ଡର ଲାଗୁଛି। ମାନେ 10-12 ହଜାର ଟଙ୍କା ବଢିବା ଦ୍ୱାରା ଆମେ କୋଉ ପଟେ ଆଡଜଷ୍ଟ କରିବୁ? କାଠ ରେଟ୍ ବଢିଗଲା, ସିଲିଣ୍ଡର ରେଟ୍ ବଢିଗଲା, ତ କାମ କରିବାକୁ ମଧ୍ୟ ସୁବିଧା ହଉନି। ଆମେ ଷ୍ଟାଫ ମାନଙ୍କୁ କେମିତି ପେମେଣ୍ଟ ଦବୁ ଏବଂ କୋଉ ଭଳିଆ ଚଳିବୁ, ଆମମାନେ ସବୁ କ୍ୟାଟର ଭାଇମାନଙ୍କ ମୁଣ୍ଡରେ ବର୍ତ୍ତମାନ ବହୁତ ଚିନ୍ତାରେ ପଡ଼ିଛୁ, କେମିତି ଆମେ ଆଗକୁ କାମ କରିବୁ।
କ୍ୟାଟରିଂ ବିଜନେସ୍ କୋଉଠି ନା କୋଉଠି ବଡ଼ ପ୍ରଭାବ ପଡ଼ିଛି ବିଜନେସ୍ ଉପରେ, କାହିଁକିନା ଗ୍ୟାସ୍ ରେଟ୍ ଅଚାନକ 993 ଟଙ୍କା କମର୍ସିଆଲ ସିଲିଣ୍ଡର ବୃଦ୍ଧି ପାଇବା ଏବଂ ଏବେ ତ ପ୍ରାୟ ଭୁବନେଶ୍ୱରରେ 3200 ଉପରେ ଗ୍ୟାସ୍ ରେଟ୍ ଅଛି କମର୍ସିଆଲ ସିଲିଣ୍ଡରର। ତ କୋଉଠି ନା କୋଉଠି ବଡ଼ ପ୍ରଭାବ ପଡ଼ୁଛି। ସେପଟେ ଯାହା ଆପଣ କହୁଥିଲେ ଯେ ଗୋଟିଏ ପଟେ ଯଦି ଦେଖିବା, ଆଡ଼ଭାନ୍ସ ବୁକିଂ ଯାହା ହେଉଛି, ଇଏ ତ ଚିନ୍ତା_ବଢ଼ାଇବ ନିଶ୍ଚିତ ଭାବରେ କ୍ୟାଟରିଂ ସଂସ୍ଥା ପାଇଁ, କିନ୍ତୁ ଗ୍ରାହକମାନଙ୍କ ଉପରେ ଡାଇରେକ୍ଟ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଯଦି ପ୍ରାଇସ୍ ସବୁ ଜିନିଷରେ ବୃଦ୍ଧି ପାଇବ, ଖାସ କରି ଖାଦ୍ୟ ଉପରେ ଯଦି ଦେଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।